ଆଜି ସଂଖ୍ୟାଲଘୁ ସମ୍ପ୍ରଦାୟର ମହାପୁରୁଷ ପ୍ରଫେଟ୍ ମହମ୍ମଦଙ୍କ ଜନ୍ମ ଜୟନ୍ତୀ। ଏହି ଅବସରରେ ଭଦ୍ରକ ଜିଲ୍ଲାରେ ମହାସମାରୋହରେ ଆୟୋଜନ କରାଯାଉଛି କାର୍ଯ୍ୟକ୍ରମ। ଭଦ୍ରକ ସହରର ବିଭିନ୍ନ ସ୍ଥାନରୁ କାଫିଲା ବା ଜୁଲୁସ ଶୋଭାଯାତ୍ରା ବାହାରିଛି। ଭଦ୍ରକ ସହରର ଚୌଖଣ୍ଡିରୁ ବାହାରିଛି ଜୁଲୁସ। ଏହି ଉପଲକ୍ଷେ 65ରୁ ଅଧିକ ଜୁଲୁସ ସହର ପରିକ୍ରମା କରି ମଦିନା ମଇଦାନରେ ଗୋଟିଏ ପରେ ଗୋଟିଏ ପହଞ୍ଚୁଛନ୍ତି। ସେଠାରେ ପ୍ରଫେଟ୍ ମହମ୍ମଦଙ୍କ ଜୀବନୀ ଆଧାରିତ ଧାର୍ମିକ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସମୟରେ ସେଠାକାର ଦୃଶ୍ୟ କିଭଳି ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, କାରଣ ଆଜି ମହାପୁରୁଷ ପ୍ରଫେଟଙ୍କ ଜନ୍ମ ଜୟନ୍ତୀ।
ହଁ, ଦେଖନ୍ତୁ, ଭଦ୍ରକ ସହରରେ ସେ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ହଉ କି ମର୍ଯ୍ୟାଦା ପୁରୁଷ ଶ୍ରୀରାମ ନବମୀ ହଉ, ଏଠି ଭିନ୍ନ ଢଙ୍ଗରେ ପାଳନ କରାଯାଏ। ବର୍ତ୍ତମାନ ଦେଖନ୍ତୁ ଭଦ୍ରକ ସହର କେମିତି ଆଲୋକମାଳା ହେଇଯାଇଛି। ଭଦ୍ରକ ସହର ବିଭିନ୍ନ ସାହି ବସ୍ତିରୁ 72ଟି ଜୁଲୁସ ବାହାରିଛି, ଯାଇକି ଗୋଟେ ପରେ ଗୋଟେ ଯାଇକି ଯୋଉଟା କହିଲେ ଆପଣ ମଦିନା ମଇଦାନରେ ପହଞ୍ଚୁଛନ୍ତି। ଚୌଖଣ୍ଡି, ଭଦ୍ରକ ସହର ଚୌଖଣ୍ଡିରୁ ଗୋଟିଏ ପରେ ଗୋଟିଏ ମେଢ଼ ବାହାରୁଛି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ସହର ଯୋଉ ପୁରୁଣା କଚେରୀ ତାରି ସମ୍ମୁଖରେ ଅଛୁ। ଏଠି ଗୋଟେ କଥା ହଉଛି, ଯେତେବେଳେ ମେଢ଼ ଶୋଭାଯାତ୍ରା ଯାଉଛି, ଯେତେବେଳେ କାଫେଲା ଯାଉଛି, ଯେତେବେଳେ ଜୁଲୁସ ଯାଉଛି, ସବୁ ଛକ ଆଉ ରାସ୍ତାରେ ହିନ୍ଦୁ ମୁସଲମାନ ଉଭୟ ସମ୍ପ୍ରଦାୟର ଲୋକେ ମାନେ ରାସ୍ତାରେ ଅଟକି ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି। କିଏ ଜଳଦାନ କରୁଛି, କିଏ ମିଠା ଦାନ କରୁଛି। ଏଠି ଅନେକ ସମୟରେ ରାମ ଭକ୍ତଙ୍କ ସହିତ ରହିମ ଶ୍ରଦ୍ଧାଳୁମାନେ ସାମିଲ ହେଇଯାଆନ୍ତି, ଆଉ ରହିମଙ୍କ ଶ୍ରଦ୍ଧାଳୁଙ୍କ ସହିତ ରାମ ଭକ୍ତ ବି ସାମିଲ ହେଇଯାଆନ୍ତି। ଏଇଠି ଦେଖନ୍ତୁ, ହିନ୍ଦୁ ମୁସଲମାନ ଏକାଠି ବସିଛନ୍ତି। ଏଇଟା ହେଉଛି ଭଦ୍ରକର ଭାଇଚାରାର ସହର, ଭଦ୍ରକର ଏଇଟା ପରିଚୟ। ଆମ ସହିତ ଅଛନ୍ତି ସ୍ଥାନୀୟ ବିଧାୟକ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ କ'ଣ କହିବେ, ଆଜି ଯେମିତି ମାନେ ମହମ୍ମଦଙ୍କ ଜନ୍ମ ଜୟନ୍ତୀରେ କିଭଳି ଭାବରେ ଉତ୍ସବ ମୁଖର ହେଇଛି ଭଦ୍ରକ ସହର?
ଆପଣମାନେ ସବୁବେଳେ ଲକ୍ଷ୍ୟ କରୁଥିବେ, ଭଦ୍ରକ ଏକ ଭାଇଚାରା ସହର। ଆପଣମାନେ ଦେଖିଥିବେ, ଯେତେବେଳେ ରାମନବମୀ ହୁଏ ଏଇଭଳି ଯାଏ ପ୍ରସେସନ୍ ଏବଂ ସବୁ ମୁସଲମାନ ଭାଇମାନେ ଛିଡ଼ା ହେଇଥାନ୍ତି ଏବଂ ସମସ୍ତଙ୍କୁ ସ୍ୱାଗତ କରିଥାନ୍ତି। ଠିକ୍ ଆଜି ମଧ୍ୟ ମହମ୍ମଦଙ୍କ ଜୟନ୍ତୀରେ ଯେଉଁ ଜୁଲୁସ ଯାଉଛି, ଏଠି ମଧ୍ୟ ହିନ୍ଦୁମାନେ ଏକତ୍ରିତ ହେଇ ଦେଖୁଛନ୍ତି, ବସୁଛନ୍ତି ଏବଂ ସମସ୍ତଙ୍କୁ ପାଛୋଟି ନେଉଛନ୍ତି। ତ ଭଦ୍ରକର ଭାଇଚାରା ଏଇଟା ସାରା ଓଡ଼ିଶା କ'ଣ, ସାରା ଭାରତ ବର୍ଷକୁ ଏକ ଦିଗ୍ଦର୍ଶନ ଦେବ।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା ନଳିନୀ, ଯେଉଁ ଜୁଲୁସ ଯାଉଛି ସବୁଗୁଡ଼ାକ ମହମ୍ମଦଙ୍କ ଜୀବନୀ ଉପରେ ଆଧାରିତ ହେଇଛି। ଆଉ ମଦିନା ମଇଦାନ କଥା ଯଦି କହିବା, ବିଳମ୍ବିତ ରାତି ପର୍ଯ୍ୟନ୍ତ ସେଠି ଧର୍ମସଭା ଚାଲିଛି। ଆଉ ଇସଲାମ ଧର୍ମଗୁରୁମାନେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି। ଆଉ ଯୋଉ କାଫେଲା କରାଯାଇଛି ବା ଯୋଉ ଜୁଲୁସ ଯାଉଛି, ମକ୍କା ମଦିନାର ମାନେ ଚିତ୍ର ମଧ୍ୟ ସେଥିରେ ସବୁ ଦର୍ଶାଯାଇଛି। ଯୋଉ 72ଟି ମାନେ ଯୋଉ ଜୁଲୁସ ଯାଉଛି, ଯୋଉ ସାହି ବସ୍ତିରୁ ବାହାରୁଛି, ନିର୍ଦ୍ଦିଷ୍ଟ ସାହି ବସ୍ତିରୁ ଯୋଉ ଜୁଲୁସ ବାହାରୁଛି, ଏ ଗୋଟିଏ ପ୍ରକାର ପୋଷାକ ପିନ୍ଧୁଛନ୍ତି, ଗୋଟିଏ ରଙ୍ଗର, ଗୋଟିଏ ଷ୍ଟାଇଲର, ଏପରି ଗୋଟିଏ ପ୍ରକାର ପଗଡ଼ି। ଜଣେ ଇସଲାମ ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ କ'ଣ କହିବେ, ଆଜି ଯେମିତି ମହମ୍ମଦଙ୍କ ଜୟନ୍ତୀରେ ଭଦ୍ରକର ମାହୋଲ କେମିତି ଅଛି?
ଭଦ୍ରକ ମାହୋଲ ବହୁତ ଭଲ ଅଛି। ଆମର ଭାଇଚାରା ଅଛି, ହିନ୍ଦୁ ମୁସଲମାନ ସମସ୍ତେ ମିଶିକି ଏ ପ୍ରସେସନକୁ ଲିଡ୍ କରିକି ନେଇକି ଚାଲିଛନ୍ତି। ଭଦ୍ରକ ମାହୋଲ ବହୁତ, ଇଏ ଆମର ମହମ୍ମଦଙ୍କ ବାଣୀ ଅନୁସାରେ ସମସ୍ତଙ୍କୁ, ସେ ସମସ୍ତଙ୍କ ପାଇଁ ଗୋଟେ ଭଲ ଉଦ୍ଦେଶ୍ୟ ନେଇକି ଇଏ କରିଥିଲେ। ହିନ୍ଦୁ ମୁସଲମାନ ସମସ୍ତେ ପୁରା।
ନିଶ୍ଚିତ ଭାଇଚାରାର ସହର ଭଦ୍ରକରେ ଏମିତି ପାଳନ କରାଯାଉଛି ଆଜି ମହାପୁରୁଷ ମହମ୍ମଦଙ୍କ ଜନ୍ମଦିନ। ଆଉ ଯେଉଁ ଜୁଲୁସ ଯାଇ ପହଞ୍ଚୁଛି, ଯେଉଁ କାଫେଲା ଯାଇକି ପହଞ୍ଚୁଛି ମଦିନା ମଇଦାନରେ, ଯେଉଁ 72ଟା ଜୁଲୁସ ଯାଇ ପହଞ୍ଚିବ, ଜଣେ ଶେଷ ଜୁଲୁସ ପହଞ୍ଚିବା ବେଳକୁ ରାତି 3ଟା ହେଇଯାଇଥିବ। ଆଉ ସେତେ ପର୍ଯ୍ୟନ୍ତ ଯେ ମଦିନା ମଇଦାନରେ ଧର୍ମସଭା ଚାଲୁଥିବ।
ନିହାତି ଭାବରେ ମହାପୁରୁଷ ପ୍ରଫେଟ୍ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଏବଂ ସେହି ଅବସରରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଆଉ ଇସଲାମ ଧର୍ମ।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।